ତାରାପ୍ରସାଦ ବାହିନୀପତିଙ୍କ ବିଜେଡିକୁ କଡ଼ା ଜବାବ, ମମିତାଙ୍କୁ ନ୍ୟାୟ ଦିଅ ନଚେତ୍ ଗଦି ଛାଡ଼। ବଢ଼ିଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଡୁଆ, ଡେଲି ଡେଲି ନୂଆ କାରନାମା ସାମ୍ନାକୁ ଆଣୁଛନ୍ତି ବିଜେପି ଓ କଂଗ୍ରେସ। ଦଳରୁ ମଧ୍ୟ ନାଲି ସଂକେତ। ଦୀପାବଳିରେ ହୃଦୟ ବିଦାରକ ଘଟଣା, ବିହାରରେ ବିଷାକ୍ତ ମଦ ପିଇ 8 ମୃତ। ମିଳିଲା ଦୀପାବଳି ଭେଟି, ପେଟ୍ରୋଲ ଓ ଡିଜେଲ ଉପରେ 3 ଟଙ୍କା ଭାଟ୍ ହ୍ରାସ କଲେ ରାଜ୍ୟ ସରକାର। ଏଲପିଜି ଦର ହ୍ରାସ ନେଇ କେନ୍ଦ୍ର ସରକାରଙ୍କୁ ଆନ୍ଦୋଳନର ଚେତାବନୀ ଦେଲେ ବିଜେଡି। ଅମରିନ୍ଦର ସିଂ ଇସ୍ତଫା ଗ୍ରହଣ କଲେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ପଞ୍ଜାବ ଜେଲରେ କଏଦୀଙ୍କୁ ଅକଥନୀୟ ଅତ୍ୟାଚାର, ମାଡ଼ ମାରି ପିଠିରେ ଆତଙ୍କବାଦୀ ଲେଖିଲେ ଜେଲର। ସୈନିକମାନଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଏସିରେ ଚୀନ ମଜବୁତ କରୁଛି ଫାଇବର ଅପ୍ଟିକ୍ ନେଟୱାର୍କ। ରାଜଧାନୀରେ ଥମିବାର ନାଁ ଧରୁନି ଧଳା ଜହର କାରବାର। ରାଜଧାନୀରୁ 273 ଗ୍ରାମ ବ୍ରାଉନ୍ ସୁଗାର ଜବତ। ରାଜ୍ୟରେ 24 ଘଣ୍ଟାରେ ବାହାରିଲା 351 କୋଭିଡ ପଜିଟିଭ। 18 ବର୍ଷରୁ କମ୍ ବୟସରେ 45 ଜଣ ପଜିଟିଭ। ଦୀପାବଳିରେ ପୁରୀ ବଡ଼ଦାଣ୍ଡରେ କାଉଁରିଆ କାଠି ଜଳାଇବାକୁ ପ୍ରଶାସନର ବାରଣ। ଶ୍ରୀମନ୍ଦିରରେ ଚାରିପାଖରେ 144 ଧାରା ଲାଗୁ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ଅଫିସର ମୁଖ୍ୟ କିରାଣୀ ବସନ୍ତ ପାଣି, 6000 ଟଙ୍କା ଲାଞ୍ଚ ନେଲାବେଳେ ଧରିଛି ଭିଜିଲାନ୍ସ। ଦିୱାଲି ପୂର୍ବରୁ ପିଏଫ୍ ସୁଧ ଇପିଏଫ୍ ଦ୍ୱାରା ପ୍ରୋଭିଡେଣ୍ଟ ଫଣ୍ଡର ଗ୍ରାହକଙ୍କୁ ହସ୍ତାନ୍ତର କରିବା ଆରମ୍ଭ ହୋଇଛି। ଏକା ସାଙ୍ଗରେ ରହିଲେ ବୈବାହିକ ଅଧିକାର ମିଳେନି, ଲିଭ୍ ଇନ୍ ରିଲେସନସିପ୍କୁ ନେଇ ହାଇକୋର୍ଟର ଟିପ୍ପଣୀ। ଦୀପାବଳିରେ ଶସ୍ତା ହେଲା ସୁନା, ଦାମରେ ବଡ଼ ହ୍ରାସ। ଟି20 ବିଶ୍ୱକପ୍ ପରେ ବିସିସିଆଇ କଠୋର ନିଷ୍ପତ୍ତି ନେଉ, କପିଲ ଦେବ।